ହ୍ୟାଲୋ ଫ୍ରେଣ୍ଡସ୍, ଆପଣମାନେ ଦେଖିଛନ୍ତି ଫାଇନାଲି ଆରବକୁ ଇତି ବାହାହେଲେ ଓ ମିଠୁ ବାହାହେଲେ ଉର୍ବିକୁ। ଦର୍ଶକ ବନ୍ଧୁ, ଯଦି ଆପଣମାନେ ସିନ୍ଦୂରର ଅଧିକାର ଧାରାବାହିକ ଦେଖୁଥାନ୍ତି, ଭିଡ଼ିଓଟି ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ ଆଜିର ଅଧ୍ୟାୟର ଡିଟେଲ୍ ଷ୍ଟୋରି ଜାଣିବା ପାଇଁ ଓ ଚ୍ୟାନେଲଟିକୁ ଦୟାକରି ସବସ୍କ୍ରାଇବ୍ କରିନିଅନ୍ତୁ ଏମିତି ନୂଆ ନୂଆ ଲେଟେଷ୍ଟ ଅପଡେଟ୍ ସର୍ବପ୍ରଥମେ ଦେଖିବା ପାଇଁ। ଦର୍ଶକ ବନ୍ଧୁ, ଆପଣମାନେ ଦେଖିଛନ୍ତି ଉର୍ବିକୁ ବାହା ଦେବା ପାଇଁ ମନା କରିଦେଲେ ଆରବ ସହିତ, କାରଣ ସିଏ ଅପାରଗ ଆଉ କେବେ ବି ଭଲ ହେଇପାରିବେନି। ଏହାପରେ ସେ ରଞ୍ଜନ ଦାସ ନିଷ୍ପତ୍ତି ନେଇଛନ୍ତି ଓ ଆରବକୁ ମଧ୍ୟ ବୁଝେଇଛନ୍ତି ଓ ଇତି ପ୍ରସ୍ତାବ ଦେଇଛନ୍ତି ତାଙ୍କୁ ବାହା ହେବା ପାଇଁ ଓ ଫାଇନାଲି ଇତି ସହିତ ଆରବର ବାହାଘର ଫିକ୍ସ ହୋଇଯାଇଛି। ଏଥିରେ ସମସ୍ତେ ରାଜି ହୋଇଛନ୍ତି ଓ ଏପଟେ ମଙ୍ଗୁଳା କନ୍ୟାର ବୋଝ ମୁଣ୍ଡେଇବେ ଉର୍ବି କେମିତି, ସେଥିପାଇଁ ପଡ଼ିଶା ଲୋକ ଓ ସାହି ସମସ୍ତେ କହୁଛନ୍ତି ଯେ ଉର୍ବିର ଏଇ ବେଦୀରେ ଏଇଠି ଅନ୍ୟ ପୁଅ ସହିତ ବାହା ହେବା ପାଇଁ ପଡ଼ିବ, ନହେଲେ ବହୁତ ବଡ଼ ଅସୁବିଧା ହେବ। ଏହାପରେ ସେ ତିଳୋତ୍ତମା କଥା ଭାବୁଛନ୍ତି ଓ କହୁଛନ୍ତି ରଞ୍ଜନ ଦାସଙ୍କ ବଡ଼ ଭାଇ ପୁଅ ଯିଏକି ବିଲ ବାଡ଼ି ଗାଁରେ ସବୁ ଫ୍ୟାକ୍ଟ୍ରି କଥା ବୁଝେ, ତେଣୁକରି ସିଏ ବି ବହୁତ ଭଲ ପ୍ରସ୍ତାବ ଆଉ ସିଏ ଉର୍ବିକୁ ମନେ ମନେ ଲାଇକ୍ କରେ ଓ ଏ କଥା ସେ ମନେ ପକେଇ ଉର୍ବି ସହିତ ମିଟୁଙ୍କର ବାହା ଦେବା ପାଇଁ ସେ ରଞ୍ଜନ ଦାସକୁ କହିଛନ୍ତି। ଏପଟେ ମିଟୁଙ୍କ ପିଉସୀ ମା କହିଛନ୍ତି, ମୋ ମିଟୁ ଉପରେ ଆଖି ପକାନି କହୁଛି, ତୋ ଭଳି ଗୋଟେ ଉଗ୍ରଚଣ୍ଡୀ ଝିଅ ସହିତ କେବେ ବି ସେ ମ୍ୟାରେଜ କରିପାରିବନି। ଏପଟେ ଉର୍ବି ମଧ୍ୟ ଅସ୍ୱୀକାର କରିଛନ୍ତି, କହୁଛନ୍ତି ମୁଁ ମିଟୁକୁ ବାହା ହେଇପାରିବିନି, ଗୋଟେ ଗାଉଁଲି ପୁଅ ସହିତ ମୁଁ ନିଜକୁ ଆଡ଼ଜଷ୍ଟ କରିପାରିବିନି। ଏପଟେ ତାଙ୍କ ପିଉସୀ ମା ଗାଳି କରୁଛନ୍ତି ଉର୍ବିକୁ, କହୁଛନ୍ତି ମୋ ପୁଅକୁ ତୁ କହୁଛୁ ଗାଉଁଲି, ମୁଁ ତୋତେ କେବେ ବି ଛାଡ଼ିବିନି, ତୋ ଆଖି ଦିଟାକୁ ତାଡ଼ିଦେବି। ସେପଟେ ଉର୍ବିକୁ ତାଙ୍କ ଆଈ ଓ ତାଙ୍କ ମା ବୁଝାଉଛନ୍ତି ଓ କହୁଛନ୍ତି ମିଟୁ ତୋତେ ସେଦିନ ନିଜ ଜୀବନକୁ ପାଣି ଛଡ଼େଇ ବଞ୍ଚେଇଥିଲା ଆଉ ସିଏ ହିଁ ତୋତେ ଅଧିକ ଭଲ ପାଏ, ତେଣୁକରି ତୁ ତାକୁ କଣ୍ଟ୍ରୋଲରେ ରଖିବୁ ଆଉ ଯାହା ଚାହିଁବୁ ତାହା କରିପାରିବୁ, ତେଣୁକରି ତୁ ଏ ବାହାଘର ରାଜି ହେଇଯା। ଏହାପରେ ଉର୍ବି ରାଜି ହେଇଯାଇଛନ୍ତି ଓ ଫାଇନାଲି ମିଟୁ ମଧ୍ୟ ରାଜି ହେଇଛନ୍ତି ବାହା ହେବା ପାଇଁ। ତାପରେ ତାଙ୍କ ପିଉସୀ ମା ମନା କରିପାରିନାହାନ୍ତି। ଏପଟେ ଉର୍ବିକୁ ପ୍ରତିଶ୍ରୁତି ଦେଉଛନ୍ତି ସାରା ଜୀବନ ଖୁସି ରଖିବା ପାଇଁ ମିଟୁ ବେଦୀ ଉପରେ ଓ ଏପଟେ ଇତି ଦେଉଛନ୍ତି ଆରବକୁ, ଆରବ ମଧ୍ୟ ଇତିକୁ ଦେଉଛନ୍ତି, କିନ୍ତୁ ଉର୍ବି ମିଟୁକୁ କିଛି ବି ପ୍ରତିଶ୍ରୁତି ଦେଉନାହାନ୍ତି ବାହାଘର ପରେ।